ଇସ୍କନ ଅଦିନିଆ ରଥଯାତ୍ରା ନେଇ ଜଗତସିଂହପୁର ଜିଲ୍ଲାରେ ତାତିଲେ ଜଗନ୍ନାଥ ପ୍ରେମୀ। ଏନେଇ ଜଗତସିଂହପୁର ଥାନାରେ ଏତଲା ସହ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ଦିଆଯାଇଛି। ତେବେ ସୂଚନା ମୁତାବକ, ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ଉଲ୍ଲଂଘନ କରି ଇସ୍କନ ସମଗ୍ର ବିଶ୍ୱରେ ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରା କରିବା ନେଇ ଜଗନ୍ନାଥ ପ୍ରେମୀଙ୍କୁ ବହୁତ ଆଘାତ ଦେଇଛି। ଏଭଳି କାର୍ଯ୍ୟକଳାପକୁ ନିନ୍ଦା କରି ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜ ଭକ୍ତ ଉକ୍ତ ସଂସ୍ଥାକୁ ପତ୍ର ଦ୍ୱାରା ବାରଣ କରିଥିଲେ ମଧ୍ୟ ଗଜପତିଙ୍କ କାରଣ ବାରଣକୁ ଅବମାନନା କରି ସମଗ୍ର ବିଶ୍ୱରେ ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରା କରାଯାଉଛି। ଇସ୍କନ ଏଭଳି କାର୍ଯ୍ୟକଳାପକୁ ବିରୋଧ କରି ଜଗତସିଂହପୁରରେ ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି ଓ ପରେ ଜଗତସିଂହପୁର ସଦର ଥାନାରେ ଇସ୍କନ ବିରୋଧରେ ଏତଲା ଦିଆଯାଇଛି। ଯଦି ଭବିଷ୍ୟତରେ ଇସ୍କନ ଏଭଳି କାର୍ଯ୍ୟକଳାପରୁ ନିବୃତ୍ତ ନ ହୁଏ, ତେବେ ଜଗନ୍ନାଥ ପ୍ରେମୀଙ୍କ ପକ୍ଷରୁ ରାଜ୍ୟ, ଦେଶ ଓ ଦେଶ ବାହାରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସୂଚନା ଦିଆଯାଇଛି।
ଗୋଟିଏ ସଂସ୍ଥା ଅଛି ବିଶ୍ୱସ୍ତରରେ, ଇସ୍କନ ସଂସ୍ଥା। ସିଏ କ'ଣ କରିଛି ନା, ଜଗନ୍ନାଥଙ୍କୁ ଖେଳଣା କଣ୍ଢେଇ କରି ତାର ମନ ଇଚ୍ଛା ବର୍ଷ ତମାମ ଯେଉଁଠି ଛୁଟି ଦିନ ପଡ଼ିଲା, ସେ ଛୁଟି ଦିନ ମାନଙ୍କରେ ରଥଯାତ୍ରା ଚାଲିଲା। କିନ୍ତୁ ଏହା ଅଶୋଭନୀୟ। ଛୁଟି ଦିନରେ ତ ଜନ୍ମାଷ୍ଟମୀ ପାଳନ କରୁନ, ଛୁଟି ଦିନରେ ତ ରାମନବମୀ ପାଳନ କରୁନ, ତାହେଲେ ଜଗନ୍ନାଥଙ୍କୁ କାହିଁ କଣ୍ଢେଇ ବୋଲିକିରି ଭାବୁଛନ୍ତି?
ଓଡ଼ିଶା ମାଟିର ଓଡ଼ିଆମାନଙ୍କର ଆରାଧ୍ୟ ମହାପ୍ରଭୁ ଜଗନ୍ନାଥ, କିନ୍ତୁ ବାହାରେ ଯେଉଁମାନେ ରହିଛନ୍ତି ବିଦେଶ, ସେମାନେ କିଭଳି ଭାବରେ ଅଦିନିଆ ରଥଯାତ୍ରାରେ ସାମିଲ ହେଉଛନ୍ତି, ତାହା ମଧ୍ୟ ଅତ୍ୟଧିକ ଦୁଃଖଦାୟକ ଘଟଣା। ତେଣୁ ସରକାରଙ୍କ ନିକଟରେ ଆମେ ଦାବିପତ୍ର ଆମ ଜିଲ୍ଲାପାଳଙ୍କ ଜରିଆରେ ଜଣାଉଛୁ। ତେଣୁ ଇସ୍କନର ଏ ଯେଉଁ ଅଦିନିଆ ରଥଯାତ୍ରା ବନ୍ଦ ହେବା ନିହାତି ଭାବରେ ଦରକାର।
ଏଇ ଜଗତସିଂହପୁର ମାଟିରୁ ଏ ଆନ୍ଦୋଳନ ଆରମ୍ଭ ହେଲା। ଇଏ ଆନ୍ଦୋଳନ କେବେ ହେଲେ ପ୍ରଶମିତ ହେବ ନାହିଁ। ସାରା ବିଶ୍ୱକୁ ଏହା ପ୍ରଶମିତ କରିବ। ଏ ସାରା ବିଶ୍ୱରେ ଏ ବହ୍ନି ଜଳିବ ଏବଂ ଇସ୍କନକୁ ଆମେ ଭାରତରୁ ବିଦା କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆମେ ଯତ୍ପରୋନାସ୍ତି ଚେଷ୍ଟା କରିବୁ।